ଆପଣଙ୍କର ହବ ଗୋଟେ ଫୁଟବଲ ଫିଲ୍ଡର ଏରିଆ ଯେତିକି ସେତିକି ଚାଷ ଅଛି।
ପାଖାପାଖି କେତେ ହେବ, କେତେ ଏକର?
6200ଟି।
ଚାରାପତ୍ର ଗୋଟେ ପିସ୍ 10 ଟଙ୍କା। ଆପଣଙ୍କର କି ହାଟ?
ଏଟା ମୟୂରଭଞ୍ଜର ବାଦଡା ହାଟ, ବାଦଡା ହାଟ।
ଆଚ୍ଛା।
ଏଇ ବଡ଼ ଖାସିଟା ଆପଣଙ୍କର ଲାଗିଯିବ।
ଗରମ, ବହୁତ ଜୋର ଗରମ ଲାଗୁଛି।
ଆଜ୍ଞା 110, କେତେ ଶସ୍ତା ମଧ୍ୟ ଦେଖିପାରୁଥିବେ। ଏଇଟା ଆଜ୍ଞା ଆପଣ
ହଁ, ଯେମିତି ହେଲେ ବି ପେଟ ପୋଷିବାକୁ।
ତାଙ୍କର କନସେସନ ଆଜ୍ଞା 3000। ଦେଖିପାରୁଥିବେ କେତେ ଶସ୍ତା। ଏଇଟା ଆପଣଙ୍କର ଅଫର ଭଳିଆ ଲାଗୁଛି। ତେବେ ଏପଟ ସାଇଡ୍ ଖୋଡ଼ା ଶାଗ ତ ଗୋଟେ ମୁଠା ଆଜ୍ଞା ଦେଖିପାରୁଥିବେ ଦୁଇ ତିନିଟା ଆଜ୍ଞା ସବୁ ଚାଲା କରନ୍ତି। ଦେଖିପାରୁଥିବେ ଚାଲା ଗୋଟେ ପିସ୍।
ହଁ, ଆମର ଏଇ ଶୁକ୍ରବାର ଆମର ରାଇରଙ୍ଗପୁର ହାଟ, ସୋମବାର ଦିନ ଆମର ଏଇ ତାଙ୍ଗା ହାଟ।
ବର୍ତ୍ତମାନ ସୁଦ୍ଧା ଦେଖିପାରୁଥିବେ କେତେ ବହୁତ ସଂଖ୍ୟାରେ। ଆଜ୍ଞା ଦେଖନ୍ତୁ, ଏଇ ହାଟର ମାଲ କେତେ ଭିଡ଼ ଦେଖିପାରୁଥିବେ ଏପଟ ସାଇଡ୍। ଆଜ୍ଞା, ଏଇଟା ଆପଣଙ୍କର ମୟୂରଭଞ୍ଜ ଜିଲ୍ଲାର ହାଟବଦଳା ହାଟର ପନିପରିବା ଦୋକାନ ସାଇଡ୍। ତ ଦେଖନ୍ତୁ ଲୋକ ଗହଳି କେତେ ଭିଡ଼। ଏଇଟା ଆପଣଙ୍କର ପ୍ରତ୍ୟେକ ବୁଧବାର ଦିନ ହୁଏ। ଭାଇଙ୍କ ପାଖରେ ଝାଡୁ, ଭାଇ ଝାଡୁ ରଖିଛନ୍ତି। ଭାଇ, କେତେ ଏଗୁଡ଼ା? 40 ଟଙ୍କା। ଆଚ୍ଛା, ଆଉ ଏଗୁଡ଼ା 50। ଆଚ୍ଛା, ଦେଖିପାରୁଥିବେ ଝାଡୁ। ଦେଖିପାରୁଥିବେ ଏଠି ଟୁପଲା, ଟୁପଲା କୁହାଯାଏ ନା କିସ ମୁଁ ଏତେ ଜାଣିନି। ତ ଏଗୁଡ଼ା କହୁଛନ୍ତି ଗୋଟେ ପିସ୍ 30 ଟଙ୍କା। ଦେଖିପାରୁଥିବେ ଏଟା ଚାଲା, ଚାଲା ମଧ୍ୟ କୁହାଯାଏ। ଏଠାରେ ଆପଣଙ୍କର ହାଣ୍ଡିଆ ଇଏଟା ଚାଲା କରାଯାଏ। ଦେଖିପାରୁଥିବେ ଗୋଟେ ପିସ୍ ଆଜ୍ଞା 30 ଟଙ୍କା କହୁଛନ୍ତି ଭାଇ। ଦେଖିପାରୁଥିବେ ଏପଟ ସାଇଡ୍ ବାଉଁଶର ଆଜ୍ଞା ଇଏ ଝାଡୁ, ଗୋଟେ ପିସ୍ କହୁଛନ୍ତି ଭାଇ। ଦେଖିପାରୁଥିବେ ଗୋଟେ ପିସ୍ କହୁଛନ୍ତି 40 ଟଙ୍କା। ଦେଖିପାରୁଥିବେ ଦି ତିନିଟା ପିସ୍, ଦି ତିନିଟା ତ ନା ବେଶୀ। ଦେଖିପାରୁଥିବେ ଏପଟ ସାଇଡ୍ରେ ଚାଲା ବୋଲି ଏଇଟା କୁହାଯାଏ। ଏଟା ବି ଆଜ୍ଞା ସେଇ ଟୁପଲା ଭଳିକା ଏଟାର ବି ସେ ଇଏ ହାଣ୍ଡିଆ ସବୁ ଚାଲା କରନ୍ତି। ଦେଖିପାରୁଥିବେ ଚାଲା ଗୋଟେ ପିସ୍ ଆଜ୍ଞା ଏଟା 100 ଟଙ୍କା। ଦେଖିପାରୁଥିବେ ଦି ତିନିଟା ପିସ୍ ରଖାହେଇଛି ଦିଦି। ଦେଖିପାରୁଥିବେ ଏପଟ ସାଇଡ୍ କାଞ୍ଚି। ତ ଏଗୁଡ଼ା ଭାଇ କହୁଛନ୍ତି ଦାମ କରିଛନ୍ତି ଏଗୁଡ଼ା ଗୋଟେ ପିସ୍ 130। ଏଗୁଡ଼ା ବି ସେଇ ସମାନ ରେଟ୍ 130। ଦେଖିପାରୁଥିବେ କେତେ ବଡ଼ ସାଇଜର, ଏତେ ଶସ୍ତା ମିଳୁଛି 130ରେ। ଭାଇ, କେତେ ଦାମ ଏଗୁଡ଼ା କୁଲା ଗୁଡ଼ା?
110 ଟଙ୍କା।
110 ଏଗୁଡ଼ା। ଦେଖିପାରୁଥିବେ କୁଲା ଆଜ୍ଞା 110, କେତେ ଶସ୍ତା ମଧ୍ୟ ଦେଖିପାରୁଥିବେ। ଏଇଟା ଆଜ୍ଞା ଆପଣଙ୍କର ମୟୂରଭଞ୍ଜ ଜିଲ୍ଲାର ହାଟବଦଳା ହାଟ, ଯାହାକି ଏଠାରେ କୁକୁଡ଼ା ସହିତ ଛେଳି, ମେଣ୍ଢା, ତା ସହିତ ପନିପରିବା ମଧ୍ୟ ବିଭିନ୍ନ ସାମଗ୍ରୀ ମିଳେ। ଦେଖିପାରୁଥିବେ ଏପଟ ସାଇଡ୍ ବଡ଼ ବଡ଼ ସାଇଜର କାଞ୍ଚି। ଥିବେ ଏପଟ ସାଇଡ୍ କାକୁଡ଼ି, ତ କେଜି କହୁଛନ୍ତି କାକୁଡ଼ି ବର୍ତ୍ତମାନ 40 ଟଙ୍କା। ଆଉ ଦେଖିପାରୁଥିବେ ଏପଟ ସାଇଡ୍ ଜହ୍ନି, ତ ଜହ୍ନି କହୁଛନ୍ତି 60 ଟଙ୍କା। ଭାଇ, କେତେ ଲେଖା ଏଗୁଡ଼ା?
40, 50, 20 ଅଛି। ବୋଇତାଳୁ ଗୁଡ଼ା।
ଆଚ୍ଛା, ଏଗୁଡ଼ା ଆପଣଙ୍କର ନିଜ ଚାଷ ନା ସପ୍ଲାଇ?
ନିଜ ଚାଷ ଏଗୁଡ଼ା।
ଆଚ୍ଛା, ଭାଇଙ୍କ ପାଖରେ ଦେଖିପାରୁଥିବେ ତରଭୁଜ କେତେ ଗୁଡ଼ା ଦେଖିପାରୁଥିବେ। ଆଜ୍ଞା ନମସ୍କାର।
ନମସ୍କାର।
ତ ଆପଣଙ୍କ ପାଖରେ ଯାହା ଦେଖିଲୁ ଏତେ ଗୁଡ଼ା ତରଭୁଜ ଆପଣ ଯୋଉ ଆଣିଛନ୍ତି, ଏଟା ଆଜ୍ଞା ଆପଣଙ୍କର କି ହାଟ?
ଏଟା ହାଟବାଦଡା।
ଆଚ୍ଛା।
ମୟୂରଭଞ୍ଜର ହାଟବାଦଡା ହାଟ।
ଆପଣଙ୍କର ଘର ଆଜ୍ଞା?
ମୋ ଘର ହଉଛି, ଗାଁଟା ହଉଛି ଭଣ୍ଡନ, ପୋଷ୍ଟ ତଲକ ପୋଖରୀ, ଆଉ ଥାନା ବାଦାମପାହାଡ଼, ଜିଲ୍ଲା ମୟୂରଭଞ୍ଜ, ଓଡ଼ିଶା।
ଆପଣ ଯୋଉ ଏତେ ଗୁଡ଼ା ଆଣିଛନ୍ତି ତରଭୁଜ, ଏଗୁଡ଼ା କେମିତି କଣ କେଜି କରିଛନ୍ତି ନା ପିସ୍ ପିସ୍ ବିକୁଛନ୍ତି?
ଏଟା କେଜିରେ ବିକୁଛୁ ଆମେ 20 ଟଙ୍କା କିଲୋ।
ଆଚ୍ଛା, ତ ଆପଣ ଯୋଉ ଗାଁ ନାଁ କହିଲେ, ତ ବର୍ତ୍ତମାନ ସୁଦ୍ଧା ଆପଣ ନାଁ କହିଲେନି।
ମୋ ନାଁଟା ହଉଛି ସାମନ୍ତ ସରେନ, ଡାକନ୍ତି ଡାକ୍ତର ବୋଲି।
ଆଜ୍ଞା, କେତେ ବଡ ଇଆରେ ଚାଷ କରିଛନ୍ତି, ମାନେ କେତେ ବଡ ଜାଗାରେ ଚାଷ କରିଛନ୍ତି ତରଭୁଜ?
ଆପଣଙ୍କର ହବ ଗୋଟେ ଫୁଟବଲ ଫିଲ୍ଡର ଏରିଆ ଯେତିକି ସେତିକି ଚାଷ ଅଛି।
ପାଖାପାଖି କେତେ ହେବ, କେତେ ଏକର?
6200ଟି ମୂଳ।
ଆଚ୍ଛା ଆଜ୍ଞା, କେମିତି କଣ ପିସ୍ କହିଲେ ଏଗୁଡ଼ା?
ଆଜ୍ଞା?
କେତେ କହିଲେ ଏଗୁଡ଼ା ପିସ୍?
ପିସ୍ଟା 20 ଟଙ୍କା। କିଲୋ।
ତ ଯେଉଁମାନେ ଆପଣଙ୍କର ସାଇଡ୍ର ବା ଭାଇଙ୍କର
କିଲୋ 20 ଟଙ୍କା। ପିସ୍ରେ ଆମେ ବିକୁନୁ, ପିସ୍ରେ ବିକୁନୁ, ୱେଟ୍ ୱାଇଜ ବିକୁଛୁ କି ଗୋଟେ କିଲୋକୁ 20 ଟଙ୍କା।
ଯେଉଁମାନେ ତରଭୁଜ ନେବା ପାଇଁ ଚାହୁଁଥିବେ ସେମାନଙ୍କୁ ମୁଁ, ଭାଇ ଆପଣଙ୍କ ନମ୍ବର ଟିକେ କହିଲେ।
9861992841।
ଆଚ୍ଛା, ତ ଭାଇ କହୁଛନ୍ତି ହୋଲସେଲ ବି ସେମାନେ ବିକନ୍ତି। ତ ଯେଉଁମାନେ କିଣିବା ପାଇଁ ଚାହୁଁଥିବେ ଅଧିକ, ତ ଭାଇଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ଭାଇଙ୍କ ନମ୍ବର ତ ମୁଁ ଅଲରେଡ଼ି ଭାଇ କହିଲେ ବର୍ତ୍ତମାନ। ତ ଯେଉଁମାନେ
9861992841।
ସାଇଡ୍ ମକା ଆଜ୍ଞା ଭାଇ କହୁଛନ୍ତି 20 ଟଙ୍କା କେଜି। ଆଉ ଏପଟେ ଭାଇ କହୁଛନ୍ତି ଲେମ୍ବୁ ତିନିଟାକୁ 20 ଟଙ୍କା, ଭାଗ 20 ଟଙ୍କା। ଦେଖିପାରୁଥିବେ ଦେଶୀ ଲେମ୍ବୁ। ଆଉ ଲଙ୍କା ଦେଖିପାରୁଥିବେ ଏପଟ ସାଇଡ୍ ଲଙ୍କା ଭାଗ ଆଜ୍ଞା 10 ଟଙ୍କା। ଏଗୁଡ଼ା ବି ସେଇ ଦେଶୀ ଲଙ୍କା। ଏପଟ ସାଇଡ୍ ଦେଖିପାରୁଥିବେ କୁନ୍ଦୁରି, କୁନ୍ଦୁରି ବି ସେଇ, ନା, ସରି, କୁନ୍ଦୁରି କେଜି ଆଜ୍ଞା 40 ଟଙ୍କା। ଆଉ ଏପଟ ସାଇଡ୍ ଦେଖିପାରୁଥିବେ ପୋଟଳ, ପୋଟଳ କେଜି ବି 40 ଟଙ୍କା, ସେଇ ସମାନ ରେଟ୍ ଆଜ୍ଞା। ଏଗୁଡ଼ା କେତେ ଲେଖାଏଁ? ଏଗୁଡ଼ା ଅମୃତଭଣ୍ଡା ଗୋଟେ କହୁଛନ୍ତି ଏଗୁଡ଼ା ବି 40 ଟଙ୍କା ଅମୃତଭଣ୍ଡା। ଦେଖିପାରୁଥିବେ ପାଚିଲା ଅମୃତଭଣ୍ଡା। ଦେଖିପାରୁଥିବେ ଏପଟ ସାଇଡ୍ କଲମି ଶାଗ, ତ ମୁଠା କହୁଛନ୍ତି 10 ଟଙ୍କା। ଏଗୁଡ଼ା ବି ସେଇ ଦେଶୀ ଥିବେ। ଏପଟ ସାଇଡ୍ ବାଇଗଣ, କଲରା ଆଉ ବିଲାତି। ତ ବିଲାତି କେଜି ଭାଇ କହୁଛନ୍ତି 40 ଟଙ୍କା, କଲରା ବି କହୁଛନ୍ତି 40, ଆଉ ବାଇଗଣ ବି 40, ସେଇ ସମାନ ରେଟ୍ ସବୁ। ଦେଖିପାରୁଥିବେ ଏପଟ ସାଇଡ୍ରେ ଘାରି ତିନିଟି, ଦୁଇ ତିନିଟା ରଖା ହେଇଛି। ତ ଗୋଟେ ପିସ୍ ଆଜ୍ଞା 340, 320, 350, ସାଇଜ୍ ନେଇକି। ବଡ଼ ସାଇଜ୍ ଅଧିକ ରେଟ୍, ଛୋଟ ସାଇଜ୍ କମ୍ ରେଟ୍। ଏପଟ ସାଇଡ୍ରେ କଞ୍ଚା ଆମ୍ବ, ତ କେଜି ଆଜ୍ଞା ଭାଇ କହୁଛନ୍ତି 40 ଟଙ୍କା। ଆଉ ମାଜା ଦେଖିପାରୁଥିବେ, ମାଜା ଆଜ୍ଞା ଗୋଟେ ପିସ୍ 10 ଟଙ୍କା। ଭାଇ, ଏଇ ନା କି ଏଇ ଶାଗଟା ନା ଶାଗ ନା ତ ଆମେ ବି ଜାଣିନୁ। ତ ଦେଖିପାରୁଥିବେ ଶାଗ କିଭଳି ଭାବରେ ଦେଖାଯାଉଛି, ଆପଣଙ୍କୁ ମୁଁ ଦେଖାଇ ଯାଉଛି ଜୁମ୍ କରି। ଦେଖନ୍ତୁ, ଏଇଟା ଆଜ୍ଞା ନା ତ ଜାଣିନି, ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ ଏଇଟା କି ଶାଗ। ଦେଖିପାରୁଥିବେ, ତ ଭାଗ 10 ଟଙ୍କା ଏ ଶାଗଟା। ତ ଭାଇ କହିଲେ ତାଙ୍କର ଆଦିବାସୀ ଭାଷାରେ ଏଇଟା କୁହାଯାଏ ଗୁସିଆଡ଼ା ବୋଲିକି। ଦେଖିପାରୁଥିବେ ଏପଟ ସାଇଡ୍ରେ ପଇସା, ତ ପଇସା ମୁଠେ ଏକ ମୁଠାରେ 10 ଟଙ୍କା। ଏଗୁଡ଼ା ଆପଣଙ୍କର ଦେଶୀ ପୋଇ ଶାଗ, ନିଜ ବାଡ଼ିର ଶାଗ। ଦେଖିପାରୁଥିବେ ଏପଟ ସାଇଡ୍ରେ ଶାଳପତ୍ର ବାନ୍ଧିଛନ୍ତି। ଏଟା ଗୋଟେ ପିସ୍ ଆଜ୍ଞା 10 ଟଙ୍କା। ଦେଖିପାରୁଥିବେ ଶାଳପତ୍ର ଗୋଟେ ପିସ୍ 10 ଟଙ୍କା। ଦେଖିପାରୁଥିବେ ଏଠି କାଉରା ଶାଗ। ତ ଆପଣଙ୍କ ସାଇଡ୍ରେ ଆପଣ କଣ କୁହନ୍ତି ମୁଁ ଜାଣିନି, କିନ୍ତୁ ଆମ ସାଇଡ୍ରେ ଏଟା କୁହନ୍ତି କାଉରା ଶାଗ। ତ ଗୋଟେ ମୁଠା ଆଜ୍ଞା ବହୁତ ଶସ୍ତା, 10 ଟଙ୍କା ଗୋଟେ ମୁଠା। ଦେଖନ୍ତୁ କାଉରା ଶାଗ। ଏଟା ଆଜ୍ଞା ଝାଡ଼ା ସମୟରେ ଖାଇଲେ ଲୋକ ଯାହା ବିଶ୍ୱାସ କରନ୍ତି ଝାଡ଼ା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କର ଏଟା କି ହାଟ?
ହଁ, ଏଇଟା ବୁଧବାର ହାଟ।
ତ ଆପଣ ଯୋଉ ଆଣିଛନ୍ତି ଏଗୁଡ଼ା?
ବିଲାତି 40 ଟଙ୍କା ବିକ୍ରି ହଉଛି, ଆଉ ଭେଣ୍ଡି 60 ଟଙ୍କା, ବାଇଗଣ 60 ଟଙ୍କା, ଆଉ କୁନ୍ଦୁରି 60 ଟଙ୍କା ବିକ୍ରି ହଉଛି, କାକୁଡ଼ି 40 ଟଙ୍କା। ହଁ, ଚାଲିଛି ସେମିତି ଟିକେ ଚାଲିଛି ବେପାର ଆଉ ସକାଳ ଟାଇମଟା ଆଉ ଗରମ, ବହୁତ ଜୋର ଗରମ ଲାଗୁଛି ଆଜ୍ଞା।
ଏଇଟା ଆଜ୍ଞା ମୟୂରଭଞ୍ଜ ଜିଲ୍ଲାର ଆପଣଙ୍କର ରାଇରଙ୍ଗପୁର ସାଇଡ୍ ରୁ ହାଟପଦରା ହାଟ। ଦେଖିପାରୁଥିବେ କେତେ ଭିଡ଼, ଲୋକ ଗହଳି। ଏଇଟା ଆଜ୍ଞା ଆପଣଙ୍କର ଛେଳି ହାଟ ଦେଖିପାରୁଥିବେ। ବର୍ତ୍ତମାନ ଟିକେ ଖରା ଆରମ୍ଭ ହେଲାଣି। ଦାମ କରିଛନ୍ତି ଏଇଟା?
ଏଇ ବଡ଼ ଖାସିଟା ଆପଣଙ୍କର ଲାଗିଯିବ, ଆମେ ରେଟ୍ ରଖିଛୁ 22।
ଆଜ୍ଞା।
କିନ୍ତୁ ଦରଦାମ ଅଛି।
ତ ଆପଣ କେତେ ହେଲେ ଦେବେ?
ଏଟା ଦେବା ଆଜ୍ଞା 20। କାହିଁକି ବହୁତ ହେଭି ଅଛି।
ଆପଣ ମାତ୍ର ଦିଟା ଆଣିଛନ୍ତି?
ହଁ, ଦୁଇଟା ନେଇକି ଆସିଛି। ୟାର ଓଜନ ଅଛି 35, 35 କେଜି। ସେଇ ହିସାବରେ ରେଟ୍ ବି ରଖାହେଇଛି ଆଉ ହେଭି ଅଛି ନା।
ଭାଇ କହୁଛନ୍ତି, ଭାଇ ଏଟା କେତେ ଦାମ କରିଛନ୍ତି?
12.5 ଦାମ।
12.5 ବା, ଆଚ୍ଛା।
10.5 ଦାମ।
ଆଚ୍ଛା, ଏଟା ଦାମ କରୁଛନ୍ତି ଭାଇ 12.5 କହୁଛନ୍ତି, ଦେବେ କହୁଛନ୍ତି 10,000ରେ। ଦେଖିପାରୁଥିବେ ଏଇ ବ୍ଲାକ୍ କଲର ଖାସି ଦାମ କରିଛନ୍ତି 14.5, ତ ଦେବେ କହୁଛନ୍ତି 14ରେ, 500 ମାତ୍ର ଡିସକାଉଣ୍ଟ।
ଦେଖିପାରୁଥିବେ ଲୋକ ଗହଳି କେତେ ଭିଡ଼। ଏଟା ଆଜ୍ଞା ବୁଧବାର ହାଟ, ହାଟବାଦଡା ହାଟ। ଦେଖିପାରୁଥିବେ ଲୋକ ଗହଳି କେତେ ଭିଡ଼।
ହଁ, ନମସ୍କାର।
ଏଟା ଆପଣଙ୍କର କି ହାଟ?
ଏଟା ମୟୂରଭଞ୍ଜର ବାଦଡା ହାଟ, ବାଦଡା ହାଟ।
ଆଚ୍ଛା, ତ ଆଚ୍ଛା, ଆପଣଙ୍କର ଏଗୁଡ଼ା ନିଜର ନା?
ମାରାଙ୍ଗ ହାଟ। ଏଟା କିଣିକରି ଆଣି ବେପାର କରୁଛୁ ଆଉ।
ଆଚ୍ଛା, ଏଟା ଆଜ୍ଞା କି ବାରରେ ହୁଏ?
ଏଟା ବୁଧବାର ଦିନ ହୁଏ।
ଆଚ୍ଛା, କେତେଟା କଣ ଆଣିଥିଲେ ଛେଳି?
ଆମେ 5:30 ଭିତରେ ଆସିଛୁ ଆଉ।
ଆଜ୍ଞା, କେତେଟା ଆଣିଥିଲେ ଛେଳି?
ଏ 10-12ଟା ଆଉ।
ମେଢା ବି ଆପଣଙ୍କର?
ହଁ, ମେଢା ଛେଳି ମିଶିକି ଆଉ।
ଏଟା କେତେ ଦାମ କରିଛନ୍ତି ଏଟା ହ୍ୱାଇଟ କଲର ଏଟା ବୁଢ଼ାଟା?
ଏଟା 8.5।
ଆଜ୍ଞା, ଏଇଠି ବ୍ଲାକ୍ କଲରର ମେଢା ତ ଦାମ କରିଛନ୍ତି ଏଟା 13,000। ତ କହୁଛନ୍ତି ଏଟା 10,000 ଦେବେ କହୁଛନ୍ତି, ମାନେ ତାଙ୍କର କନସେସନ ଆଜ୍ଞା 3,000। ଦେଖିପାରୁଥିବେ କେତେ ଶସ୍ତା ଏଟା, ଆପଣଙ୍କର ଅଫର ଭଳିଆ ଲାଗୁଛି। ଦେଖିପାରୁଥିବେ ଏଇଟା ମଧ୍ୟ ବ୍ଲାକ୍ କଲରର ଛେଳି, ଇଏ ଖାସି। ତ ଏଇଟା ଆଜ୍ଞା ଦାମ କରିଛନ୍ତି 9, ଦେବେ କହୁଛନ୍ତି 8.5ରେ। ଦେଖିପାରୁଥିବେ କେତେ ଶସ୍ତା। ଦେଖିପାରୁଥିବେ ଏଇଟା ଆଜ୍ଞା ହାଟବାଦଡା ହାଟ, ଗୋରୁ ହାଟ। ଦେଖିପାରୁଥିବେ, ଆପଣଙ୍କୁ ମୁଁ ଜୁମ୍ କରି ଦେଖେଇ ଦେଉଛି ଦୂରରୁ। ବର୍ତ୍ତମାନ ସୁଦ୍ଧା ଦେଖିପାରୁଥିବେ କେତେ ବହୁତ ସଂଖ୍ୟାରେ ଗୋରୁ ଗୁଡ଼ା ଅଛନ୍ତି, ଦେଖିପାରୁଥିବେ। ଏଇଟା ଆଜ୍ଞା ମୟୂରଭଞ୍ଜର ହାଟବାଦଡା ଗୋରୁ ହାଟ। ଏଇଟା ଆଜ୍ଞା ବୁଧବାର, ପ୍ରତ୍ୟେକ ବୁଧବାର ଦିନ ହୁଏ। ଦେଖିପାରୁଥିବେ ଲୋକ ଗହଳି କେତେ, ମାନେ କେତେ ଭିଡ଼ ଆଉ ଗୋରୁ ସଂଖ୍ୟା କେତେ ଭିଡ଼। ଖାସି ଗୋଟେ ଆଜ୍ଞା କେତେ କହିଲେ? ଗୋଟେ କେତେ? ଆଚ୍ଛା, ତ ଭାଇ କହୁଛନ୍ତି ଗୋଟେ 17.5 କହୁଛନ୍ତି, ତିନିଟାରେ କହୁଛନ୍ତି 50,000। ଦେଖିପାରୁଥିବେ କେତେ କେତେ ବଡ ବଡ ସାଇଜର ଖାସି। ଦେଖନ୍ତୁ କେତେ ବଡ ଦେଖାଯାଉଛନ୍ତି। ଦେଖିପାରୁଥିବେ କେତେ ବଡ ବଡ। ଏଇଟା ଦେଖନ୍ତୁ ଆପଣ, ଏଟା କେତେ ବଡ ଦେଖାଯାଉଛି, ଦେଖିପାରୁଥିବେ। ଗହଳି ଦେଖିପାରୁଥିବେ କେତେ ଭିଡ଼। ବର୍ତ୍ତମାନ ଖରା ଟିକେ ଆରମ୍ଭ ହେଲା, ଖରା ଟିକେ ତ ନୁହେଁ, ବର୍ତ୍ତମାନ ପ୍ରବଳ ଖରା ଲାଗୁଛି। ତଥାପି ଲୋକମାନେ ବର୍ତ୍ତମାନ ସୁଦ୍ଧା ବିକି ସାରି ନାହାନ୍ତି, ତଥାପି ଅଛନ୍ତି। ଦେଖନ୍ତୁ କେତେ ଲୋକ ଗହଳି। ଏପଟ ସାଇଡ ଦେଖିପାରୁଥିବେ ବସିକି କେତେ ଜଣ ଭାଇ ବସିକି ବିକୁଛନ୍ତି। ଦେଖିପାରୁଥିବେ ଏପଟ ସାଇଡ ଛାଇରେ ବସିକି ବିକୁଛନ୍ତି। ଭାଇ କହୁଛନ୍ତି 9,000 ଏଇ ଦିଟା ବଡ ସାଇଜର, ଆଉ ଏଇଟା କହୁଛନ୍ତି 5,000, ଆଉ ଏଇଟା କହୁଛନ୍ତି ଆପଣଙ୍କର 6,000। ଦେଖିପାରୁଥିବେ ତିନି ଚାରିଟା ମେଢା ଭାଇ ଏକାଠି ବାନ୍ଧିକି ଧରିଛନ୍ତି। ପେଣ୍ଠି ଛେଳି ଏଟା ଦାମ କରିଛନ୍ତି 3200 କହୁଛନ୍ତି ଏଇଟା ଆଜ୍ଞା 6,000। ଭାଇ, ଏଟା କେତେ ହେଲେ ଦେବେ ଏଟା? ତାହେଲେ ଆପଣଙ୍କର 500 ଡିସକାଉଣ୍ଟ। ଦେଖିପାରୁଥିବେ ପେଣ୍ଠି ଛେଳି ଏଟା ଦାମ କରିଛନ୍ତି 6.5, ଆଉ ଏଟା କହୁଛନ୍ତି 7.5। ଦେଖିପାରୁଥିବେ ଏଟା ବ୍ଲାକ୍ କଲରର ପେଣ୍ଠି ଛେଳି। ଦେଖିପାରୁଥିବେ ଏଟା କେତେ ବଡ ଆଜ୍ଞା ଖାସି। ତ ଏଟା ଦାମ କରୁଛନ୍ତି 17, ତ କହୁଛନ୍ତି ଏଟା 16 ହେଲେ ଦେବେ, 1000 ଟଙ୍କା ମାତ୍ର ଡିସକାଉଣ୍ଟ। ଦେଖିପାରୁଥିବେ କେତେ ବଡ ସାଇଜର ଖାସି ଆଜ୍ଞା, ବ୍ଲାକ୍ କଲରର ଖାସି। ତ ଏଟା ଦାମ କରୁଛନ୍ତି 12.5, ତ ଭାଇ କହୁଛନ୍ତି ଏଟା 12 ହେଲେ ଦେବେ। ଏଟା କେତେ ଦାମ କରୁଛନ୍ତି ଏଟା?
କୋଉଟା?
ବ୍ଲାକ୍ କଲରର।
କଳାଟା?
ହଁ, ଏଟା ବ୍ଲାକ୍ କଲର।
ଦାମ ତ ଆଜ୍ଞା 15,000 ଅଛି।
ଆଚ୍ଛା, ଆଉ ଏଗୁଡ଼ା?
ଏଇଟା?
ହଁ, ଏଗୁଡ଼ା?
ଏଇଟା 16,000।
ଆଜ୍ଞା, ତ ଆପଣ ଏଇଟା କେତେ ହେଲେ ଦେବେ ବ୍ଲାକ୍ କଲର?
ବ୍ଲାକ୍ଟା ଆମର 13,000 ହେଲେ ଦେଇଦିଅ।
ଆଚ୍ଛା, କେତେଟା ଛେଳି ଆଣିଥିଲେ ଛେଳି?
ଏଇ ତ ତିନିଟା ଆଣିଛୁ।
ତିନିଟା ମାତ୍ର ଆଣିଥିଲେ। ଆଚ୍ଛା, ଗୋଟେ ବି ବିକ୍ରି। ଆଜି କେମିତି ଲାଗୁଛି ବେପାରଟା?
ଆଜି ବେପାର ଏତେ ଖାସ ନାହିଁ ରେ ଭାଇ।
ଆଚ୍ଛା, ଏ ଖାସି ଆଜ୍ଞା ଦାମ କରିଛନ୍ତି 12.5, ଦେବେ କହୁଛନ୍ତି 11.5। ପାରୁଥିବେ ଏଟା ଦାମ କରିଛନ୍ତି 3000। ଦେଖିପାରୁଥିବେ ମେଢା ଦିଟା, ତ ଦାମ କରିଛନ୍ତି ଦିଟା ଆଜ୍ଞା, ଗୋଟେ କହୁଛନ୍ତି 8.5। ଦେଖିପାରୁଥିବେ ଏଠି ଖାସି ଛୁଆ ଦାମ କରିଛନ୍ତି ଏଟା ଭାଇ କହୁଛନ୍ତି 6000, ଏପଟ ସାଇଡ୍ ଦେଖିପାରୁଥିବେ କେତେ ବଡ ଖାସି, ଏଇଟା ଦାମ କରିଛନ୍ତି 13.5। ବର୍ତ୍ତମାନ ବି ଦେଖିପାରୁଥିବେ ଏତେ ଖରା ବର୍ତ୍ତମାନ ଲାଗୁଛି, ତଥାପି ଲୋକ ଗହଳି ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା କମି ନାହାନ୍ତି। କେତେ ଭିଡ଼ ଦେଖିପାରୁଥିବେ, କେତେ ଭିଡ଼। ଏଇଟା ଶାଗ ଆଜ୍ଞା, କି ଶାଗ ଏଗୁଡ଼ା? ଏଗୁଡ଼ା ଦେଖିପାରୁଥିବେ ଝଟୁଆ। ଭାଇ, କେମିତି କେଜି ଏଗୁଡ଼ା ଝଟୁଆ ଗୁଡ଼ା? 80 ଟଙ୍କା କେଜି। ଆଚ୍ଛା, ତେବେ ଏପଟ ସାଇଡ୍ ଖଡ଼ା ଶାଗ ତ ଗୋଟେ ମୁଠା ଆଜ୍ଞା ଦେଖିପାରୁଥିବେ ଦୁଇ ତିନିଟାରେ, ମାନେ ଗୋଟେ ମୁଠା 20 ଟଙ୍କା ଦେଖିପାରୁଥିବେ। ଏପଟ ସାଇଡ୍ ସାରୁ, ତ ସାରୁ କେଜି 80 ଟଙ୍କା ଦେଖିପାରୁଥିବେ ସାରୁ। ଦେଖିପାରୁଥିବେ ଏଠି।
ହ୍ୟାଲୋ।
ଭାଇ, ଏଟା କେତେ ଦାମ? 300। ଭାଇ କହୁଛନ୍ତି ଏଟା 300। ଆଉ ଭାଇ, ଏଟା 500। ତ ଭାଇ କହୁଛନ୍ତି ଏଟା 500। ଦେଖିପାରୁଥିବେ।
କେନ୍ ଅଛ?
ବିଭିନ୍ନ ପ୍ରକାରର କଲେକ୍ସନ କରାଯାଇଛି।
ହଁ, ନମସ୍କାର।
ଆପଣଙ୍କର ଟମାଟୋ କେମିତି କେଜି?
40 ଟଙ୍କା।
କେତେ କହିଲେ?
40 ଟଙ୍କା।
ଆଚ୍ଛା, ଆଉ ଭେଣ୍ଡି?
ଭେଣ୍ଡି 40 ଟଙ୍କା କିଲୋ।
ଭେଣ୍ଡି 40।
ହୁଁ।
ଆପଣ କେତେ ଅଛି?
ଆମ ଗାଁ ହଉଛି ଜଗନ୍ନାଥପୁର, ବିଶୋଇ ବ୍ଲକ।
କେତେ ଡିଷ୍ଟାନ୍ସ ଏଇ ହାଟ ଠାରୁ?
ହେବ ସେ 15 କିଲୋମିଟର।
ଆଚ୍ଛା, ଏଗୁଡ଼ା ଆପଣଙ୍କର ନିଜର ଚାଷ ନା ସପ୍ଲାଇ କରୁଛନ୍ତି?
ନିଜର ବି ଅଧା ଆଉ ସପ୍ଲାଇ ବି ଅଧା ଏମିତି। ଆଜ୍ଞା?
ଆଉ ଯେମିତି ହେଲେ ବି।
ହଁ, ଯେମିତି ହେଲେ ବି ପେଟ ପୋଷିବାକୁ।
ଧନ୍ୟବାଦ ଭାଇ।
ଠିକ ଅଛି।
ଏପଟ ସାଇଡ୍ରେ ଦାନ୍ତକାଠିର ସୁପର କଲେକ୍ସନ ରଖାହେଇଛି। ତ ଗୋଟେ ମୁଠା 10 ଟଙ୍କା। କେତେ ବଢ଼ିଆ କଲେକ୍ସନ ରଖାହେଇଛି ଦାନ୍ତକାଠି ଦେଖିପାରୁଥିବେ। ଦେଖିପାରୁଥିବେ ମିଡ଼ିୟମ ସାଇଜର ବୋଇତାଳୁ। ତ ଏଗୁଡ଼ା ଭାଇ କହୁଛନ୍ତି ଗୋଟେ ପିସ୍ 20 ଟଙ୍କା। ଦେଖିପାରୁଥିବେ କେତେ ବଢ଼ିଆ ଏପଟ ସାଇଡ୍ରେ କଲେକ୍ସନ କରାହେଇଛି। ତରବୁଜ, ତା ସହିତ ଆଳୁ, ତା ସହିତ ଆପଣଙ୍କର ବୋଇତାଳୁ। ଦେଖିପାରୁଥିବେ କେତେ ବଢ଼ିଆ ସୁପର କଲେକ୍ସନ ରଖାହେଇଛି। ଏପଟ ସାଇଡ୍ ଦେଖିପାରୁଥିବେ, ଏପଟ ସାଇଡ୍ ଆଜ୍ଞା ଦେଖିପାରୁଥିବେ କାକୁଡ଼ି, ତା ସହିତ ଦେଖିପାରୁଥିବେ ଏପଟ ସାଇଡ୍ ରମା। ଭାଇ, ରମା କେମିତି କେଜି? ରମା କେଜି ଭାଇ କହୁଛନ୍ତି 40 ଟଙ୍କା। ଆଉ ଏପଟ ସାଇଡ୍ ରହିଲା ଆପଣଙ୍କର କଲରା। ଭାଇ, କେମିତି କେଜି କଲରା? କଲରା ବି ସେ ଭାଇ କହିଲେ ସେ ସମାନ ରେଟ୍ 40 ଟଙ୍କା। ଦେଖିପାରୁଥିବେ ଭାଇଙ୍କ ପାଖରେ ବିଭିନ୍ନ। ଭାଇ, ଆପଣ ଏଟା ଯୋଉ ଆଣିଛନ୍ତି ଏତେ ଗୁଡ଼ା ପଇସାକୁ, ଏଇଟା ଆପଣଙ୍କର ନିଜର ନା ସପ୍ଲାଇ?
ହଁ ଆଜ୍ଞା, ଆମ ନିଜର।
ଆଚ୍ଛା, ଆପଣ କେତେ ବଡ଼ ଚାଷ କରିଛନ୍ତି?
ହଁ, ଚାଷ ହେଇଛି ଆମର ଗୋଟେ ବିଲ ଚାଷ ହେଇଛି।
ଆପଣ ଏଇ ଗୋବର ଏଇ ହାଟ ନିଅନ୍ତି?
ଆଜ୍ଞା?
ଆପଣ ଏଇ ହାଟ ଆଣନ୍ତି ନା ଅଲଗା ହାଟରୁ ନିଅନ୍ତି?
ହଁ, ଆମର ଏଇ ଶୁକ୍ରବାର ଆମର ରାଇରଙ୍ଗପୁର ହାଟ, ସୋମବାର ଦିନ ଆମର ଏଇ ତାଙ୍ଗା ହାଟ, ଆଉ ବୁଧବାର ଦିନ ବଦଳା ହାଟ, ଆଉ ଡେଲି ମାର୍କେଟ ଆମର ସକାଳ ରାଇରଙ୍ଗପୁର।
ଆପଣଙ୍କର ଏଇ ବଦଳା ହାଟ କେତେ ସମୟରୁ ଚାଲେ?
ହୁଁ।
ଆପଣଙ୍କର ବଦଳା ହାଟ କେତେ ସମୟରେ ଆରମ୍ଭ ହୁଏ?
ଆମର ଏଠି ପୁରା ଭୋର ସକାଳରୁ।
ଆଜ୍ଞା, କେତେ ପର୍ଯ୍ୟନ୍ତ ରାତି?
ସନ୍ଧ୍ୟା 6 ବାଜେ ତକ।
କେଜି ନା ଇଏ ବିକୁଛନ୍ତି?
ଏମିତି ଆଗରେ କେଜିରେ ବିକା ହେଉଥିଲା, ବର୍ତ୍ତମାନ ଏମିତି ବାନ୍ଧିକି।
କେତେ ଗୋଟେ କିଲୋ କେତେ?
ଏଇଟା ଅଧା କିଲୋ କରି ବନ୍ଧା ହେଇଛି।
କେମିତି ଗୋଟେ
10 ଟଙ୍କା।
10 ଟଙ୍କା?
ଆଜ୍ଞା।
ଆଚ୍ଛା, ଧନ୍ୟବାଦ ଭାଇ। ତ ଏମିତି କିଛି ଥିଲା ଆଜିର ମୟୂରଭଞ୍ଜର ବହୁତ ହିଁ ନିଆରା ହାଟ, ହାଟବାଦଡା ହାଟ। ଯେଉଁମାନେ ଆମ ଚ୍ୟାନେଲ ସହିତ ନୂଆ ଜଡ଼ିତ ଅଛନ୍ତି ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା, ଫଟାଫଟ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ନେକ୍ସଟ ହାଟ ଆପଣ କମେଣ୍ଟ କରି ଆମକୁ ଜଣାନ୍ତୁ। ନେକ୍ସଟ ହାଟ ଅପସନ୍ ଏ, ବି, ସି, ଡି ମଧ୍ୟରେ ଏରେ ରାଇରଙ୍ଗପୁର, ବିରେ ବାଦାମପାହାଡ଼, ସିରେ ବମ୍ବେ ଛକ ଏବଂ ଡି ଅପସନରେ ଆପଣଙ୍କର ବାଙ୍ଗରିପୋଷି। ତ ଏଇ ଚାରୋଟି ଅପସନ୍ ମଧ୍ୟରୁ ଆମକୁ କମେଣ୍ଟ କରି ଜଣାନ୍ତୁ କେଉଁ ହାଟ ନେକ୍ସଟ ହାଟ ବ୍ଲଗ ଭିଡ଼ିଓ ଆଣିବା। ଯାହାର କମେଣ୍ଟ ଅଧିକ ଆସିବ, ସେଇ କମେଣ୍ଟ ନେଇ ନେକ୍ସଟ ହାଟ ବ୍ଲଗ ଭିଡ଼ିଓ ଆଣିବା। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଟାଟା, ବାଇ।